କେତେବେଳେ ଲିଭିବ, କ'ଣ ହବ ଆର ଅବସ୍ଥା ଏପର୍ଯ୍ୟନ୍ତ ତାକୁ ଇଏ ଯୋଉ ରେଟ୍ ଯାଉଛି, କେହି କିନ୍ତୁ କରିପାରିବେନି। ଓଡ୍ରାଫ ଟିମ୍ ହେଲା ଆସିବ, ଫାୟାର ବାଲା ଆସିବ, ଯାହା କରିବ।
ଆବେ ସେଇଟା ସେ ଲୋକର ଆଙ୍ଗୁଠିଟା ପଡିଛି ରେ ଭାଇ ସେଇଠି।
ଲୋକଟା।
ତା ଆଙ୍ଗୁଠିଟା ଆସି ପଡିଛି।
ଯାହା ହୁଅନ୍ତି ଲୋକ ମରିଯାଉ, କିନ୍ତୁ ଫଟୋଟା ନେଇଯାଆନ୍ତୁ।
ସମସ୍ତେ ଡରିଲେ।
ପାଣି ପାଇଲାନି, ସରିଗଲା ବୋଧେ ନା ଗାଡ଼ିଆରେ ବୋଧେ।
କେମିତି ଲାଗିଲା?
ନାଇଟ୍ରୋଜେନଟା ଏକୁରେଟଲି ଆସିଥିଲା କିମ୍ବା କିଛି ମିକ୍ସ ହେଇଥିଲା, ଯାହାଫଳରେ ଏଇ ଅଗ୍ନିକାଣ୍ଡଟି ଘଟିଲା।
ଏ ଭାଇ, ସେ ଇଣ୍ଡିଆନ ଡାଉନ କର। ପୁରା ଲଗେଇ ଦଉନ।
ସେମାନେ ଆମେ ସେଟା ବର୍ତ୍ତମାନ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯିଏ ସପ୍ଲାଏ ଦେଇଥିଲେ, ଯେଉଁ କମ୍ପାନୀ ପାଖରୁ ଆସିଥିଲା, ସେ ଠିକରେ ଆସିଥିଲା କି ନାହିଁ, ସେଟା ଡିଟେଲ୍ସରେ ଆମେ ଜାଣିଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରଖିବୁ।
ବର୍ତ୍ତମାନ ପ୍ରିଲିମିନାରୀ ନେଗ୍ଲିଜେନ୍ସି କାହାର କିଛି ଜଣା ପଡୁଛି କି ସାର୍?
ନା, ଆପଣଙ୍କୁ ମୁଁ କହିଲି, ଯୋଉ ଗ୍ୟାସଟା ଅଛି, ନାଇଟ୍ରୋଜେନ ବଦଳରେ ଯଦି ଫିଲିଂ ସମୟରେ ଅକ୍ସିଜେନ ତା ଦେହରେ କିଛି ମିଶି ଯାଇଥିବ, ତାହେଲେ ଆକ୍ସିଡେଣ୍ଟ ଏଇପରିକା ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁ ଆମେ ଏକ୍ଜାକ୍ଟଲି କମ୍ପାନୀ କ'ଣ ସପ୍ଲାଏ ଦେଇଥିଲା, କେତେ ଆସିଥିଲା, ଡିଟେଲ୍ସ କମ୍ପାନୀ ସହିତ IOCL ତାଙ୍କର ଟେକ୍ନିକାଲ ଲୋକଙ୍କ ସହିତ ଡିସ୍କସନ୍ କଲା ପରେ ଏଇଟା କାହିଁକି ଘଟିଲା, ତାଙ୍କର ଟେଷ୍ଟିଂ ଚାଲିଥିଲା। ତେଣୁ ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ରୁଲ୍ ଅନୁସାରେ ପ୍ରତ୍ୟେକ ଯେଉଁ ଆପଣଙ୍କର ଅଛି ସିଲିଣ୍ଡର, ଯେଉଁଥିରେ ସେଟା ରୁହେ, ହେଲା, ଆମର ଯେମିତିକି ଆମେ ଘରେ ବି ଯେଉଁ LPG cylinder ରଖୁଛୁ, ତାର ସେମାନେ ପ୍ରତ୍ୟେକ 5 ବର୍ଷରେ ଥରେ ଟେଷ୍ଟ କରନ୍ତି ଯେ ଫର୍ଦର 5 ବର୍ଷ ପରେ ସେଥିରେ ନେବାଟା ସେଫ୍ କି ନାହିଁ।
ଟେଷ୍ଟିଂଟା କ'ଣ ଆଜ୍ଞା?
ଯଦି ସେଫ୍ ନ ହବ, ତାହେଲେ ସେଥିରେ ଫର୍ଦର ଆଉ ସେଟା ଡିସପ୍ଲେସ୍ ହେଇଯାଏ। ତ ସେଇ ଟାଇପ୍ର ତାଙ୍କର ଯୋଉ ହେଇଥିଲା ଏଇଟା, ସେମାନେ ଆମକୁ ବ୍ରିଫ୍ କରିବେ ତାଙ୍କର ଟେଷ୍ଟିଂରେ କ'ଣ ଜାଗାରେ ପ୍ରୋବ୍ଲେମ୍ ରହିଲା। ତେଣୁ ଆମେ ଡିଟେଲ୍ସ ଆପଣମାନଙ୍କ ପାଖରେ ତଥ୍ୟ IOCL ସହିତ ଆଲୋଚନା।
ଟେଷ୍ଟିଂ ଗହଳିପୂର୍ଣ୍ଣ ଜାଗା ସାର୍, ଯେତେବେଳେ ଲୋକମାନେ ଭର୍ତ୍ତି କରି ସେଇ
ଟେକ୍ନିକାଲ ଟିମ୍ ତାଙ୍କର।
ସାର୍, ଆମେ ବୁଝୁଥିଲୁ ଯିଏ ହେଲ୍ପର।
ଜାଗା ଟେଷ୍ଟିଂ କରିବେ।